ପୁଣି ଧୋନି ଧରିଲେ ସିଏସ୍କେର ମଙ୍ଗ। ଧୋନି ପୁଣି ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍। ରବୀନ୍ଦ୍ର ଜାଡେଜା ସିଏସ୍କେ ଅଧିନାୟକ ପଦରୁ ଓହରିବା ସହ ଏହି ଦାୟିତ୍ୱ ପୁଣି ଥରେ ଏମ୍ଏସ୍ ଧୋନିଙ୍କୁ ଦିଆଯାଇଛି। ସିଏସ୍କେ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଜାଡେଜା ନିଜ ଖେଳରେ ଫୋକସ୍ ରଖିବା ପାଇଁ ଧୋନିଙ୍କୁ ପୁଣି କମାଣ ସମ୍ଭାଳିବାକୁ ଅପିଲ କରିଥିଲେ। ଧୋନି ଟିମ୍ର ହିତ ପାଇଁ ଏହି ଅନୁରୋଧକୁ ରକ୍ଷା କରିଛନ୍ତି ଆଉ ନିଜେ ସିଏସ୍କେର ଅଧିନାୟକ ଭାର ସମ୍ଭାଳିବାକୁ ପୁଣି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଧୋନି ସିଏସ୍କେର ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। କୁହାଯାଉଥିଲା, ଧୋନି ତାଙ୍କର ଉତ୍ତରାଧିକାରୀ ଚୟନ କରିଛନ୍ତି। ଚଳିତ ଆଇପିଏଲ୍ରେ ଚେନ୍ନାଇ 8ଟି ମ୍ୟାଚ୍ରୁ କେବଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଛି। ପୁଣି ଧୋନି ଧରିଲେ ସିଏସ୍କେର ମଙ୍ଗ। ଧୋନି ପୁଣି ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍। ରବୀନ୍ଦ୍ର ଜାଡେଜା ସିଏସ୍କେ ଅଧିନାୟକ ପଦରୁ ଓହରିବା ସହ ଏହି ଦାୟିତ୍ୱ ପୁଣି ଥରେ ଏମ୍ଏସ୍ ଧୋନିଙ୍କୁ ଦିଆଯାଇଛି। ସିଏସ୍କେ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଜାଡେଜା ନିଜ ଖେଳରେ ଫୋକସ୍ ରଖିବା ପାଇଁ ଧୋନିଙ୍କୁ ପୁଣି କମାଣ ସମ୍ଭାଳିବାକୁ ଅପିଲ କରିଥିଲେ। ଧୋନି ଟିମ୍ର ହିତ ପାଇଁ ଏହି ଅନୁରୋଧକୁ ରକ୍ଷା କରିଛନ୍ତି ଆଉ ନିଜେ ସିଏସ୍କେର ଅଧିନାୟକ ଭାର ସମ୍ଭାଳିବାକୁ ପୁଣି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଧୋନି ସିଏସ୍କେର ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। କୁହାଯାଉଥିଲା, ଧୋନି ତାଙ୍କର ଉତ୍ତରାଧିକାରୀ ଚୟନ କରିଛନ୍ତି। ଚଳିତ ଆଇପିଏଲ୍ରେ ଚେନ୍ନାଇ 8ଟି ମ୍ୟାଚ୍ରୁ କେବଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଛି।